Hello friends, welcome back to my YouTube channel. ଚାଲୁନ୍, ଆପଣଙ୍କ ସହିତ ଆଜି କିଛି କୁକିଂ ରେସିପି ଷ୍ଟାର୍ଟ ନାଇଁ କରେ। ଆଜି ମହାଦେବ ଶନି ମହାରାଜଙ୍କର ଶନିଶ୍ଚର ମେଳାରେ ପୂଜାରେ କାଣା କାଣା ଲାଗ୍ସି ଯେ ସେ ଭିଡ଼ିଓଟା ଷ୍ଟାର୍ଟ କରମି। ଦେଖିପାରୁଥିବେ, ଆମେ ଏଠାନେ 27ଟା ଦନା ନେଇଯାଇଛୁ, ଦନାରେ ବାଢ଼ିଦେମୁ। ଯେହେତୁ ଭୋଗ 27ଟା ଲାଗ୍ବା, ସେଥିପାଇଁ ନେଇଛୁ ଖଜୁରୀ, ନଡ଼ିଆ, କଦଳୀ, ସେଓ, ଅଙ୍ଗୁର, ରାଶି ଲଡ଼ୁ ଆଉ ପିଠା ଆଉ ତିଖିରି, ଏମିତି କରି ଆମେ ବହୁତ ପ୍ରକାର ଭୋଗ ଶନି ମହାରାଜଙ୍କର ଲଗେଇଛୁ। ଫ୍ରେଣ୍ଡସ୍, ଯେହେତୁ ଆଜି ଶନିବାର ଥିଲା, ତ ଘରେ ମୋତେ ମା ମନା କଲେ, ତୁଇ ଆଜି ବିଲକୁଲ ବି କୁକିଂ ଭିଡ଼ିଓ ବନା ନାଇଁ, ଘରେ ଉଷୁନା ଲଟକା ବିଲକୁଲ ହେବା ନାଇଁ, ହୁଏ ନାହିଁ, ଆଜି ତୁଇ ଯା ଶନି ମେଲାରେ ସାହାଯ୍ୟ କଲାବୁ। ତ ସେଥିର୍ଲାଗି ମୁଇଁ କାଁ କଲି ନା, ସବୁଠାରୁ ଆସାନ କାମଟା ବାଛି ନେଲି, ଯେନ୍ଟା ହେଉଛି ଭୋଗ ବାଢ଼ବାରଟା। ମୁଁ ଭୋଗ ବାଢ଼ିଦେଲି। 27ଟା ଦନା ବାହାର କରି ନେଇଯିବେ। 27ଟା ଦନା ବାହାର କରି ସାରିଲା ପରେ ଲିଆ, ନଡ଼ିଆ, ଖଜୁରୀ, ରାଶି ଲଡ଼ୁ, ତାପରେ ଆପଣମାନେ ଚାହିଁଲେ ପିଠା, କଦଳୀ, ଅଙ୍ଗୁର ଏସବୁ ଦେଇପାରିବେ। କିନ୍ତୁ ଶନି ମହାରାଜଙ୍କର ଆଉ ଶନି ବହିରେ ବି ଲେଖା ହେଇଛେ, ଏ ଖଇ ଆଉ ରାଶି ଆଉ ନଡ଼ିଆ, କଦଳୀ, ଏତ୍କି ହେଉଛି ଶନି ମହାରାଜଙ୍କର ପ୍ରିୟ ଜିନିଷ। ଏତ୍କି ଜିନିଷ ହେଲେ ବି ଶନି ମହାରାଜ ସନ୍ତୁଷ୍ଟ ହେଇଯାଏସନ୍। ଆପଣମାନେ ଭାବୁଥିବେ ଶନି ମହାରାଜ ବହୁତ କଠୋର ଆଉ ଶନି ମହାରାଜକେ ସମସ୍ତେ ପ୍ରାୟ ଡରସନ୍। ନାଇଁ, ଶନି ମହାରାଜ ହେଉଛନ୍ ନ୍ୟାୟର ଦେବତା। ଆପଣଙ୍କର କର୍ମ ଅନୁସାରେ ଶନି ମହାରାଜ ସେମିତି ଫଳ ଦେଇଥିସନ୍। ଦେଖିପାରୁଥିବେ, ସବୁ ଦନାରେ ଏମିତି ବାଢ଼ି ହେଇଗଲାନ। ଆଉ ଯଦି ଶନି ମହାରାଜଙ୍କର କଥା କହିବି ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ହେତେ କହିଦେଲି। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଆହୁରି ବି ଦେଖିପାରିବେ, ନାଇଁ ତ ଶନି ମେଳା ଗୀତ ଶୁଣିଲେ ମନ ଦେଇକି ଶୁଣିବେ ଆଉ ଶୁଣିଲା ବେଲେ ଅଧାରୁ ଉଠିକିରି ବିଲକୁଲ ବି ନାଇଁ ଯିବେ। ଗୀତ ଶୁଣିବେ ଆଉ ସେଥିରୁ ଆପଣମାନେ ଶନି ମହାରାଜଙ୍କର ମହିମା ବିଷୟରେ ସବୁ ଜାଣିଯିବେ ହେଲା। ତାପରେ ଏଇନ ଏତେ ବାଢ଼ି ସାରିଲା ପରେ ଇନ ଆମେ 4-5ଟା ଲେଖାନ୍ ଅଙ୍ଗୁର ବି ନେଇ ଦେଇ ଦେଉଛୁ। ଆପଣଙ୍କର ମାନଙ୍କର ଘରେ ଯଦି ଏମିତି ଛୋଟ ଛୋଟ ଗୁଣ୍ଡୁଚି ମୂଷା ଅଛନ୍, ତାକୁ ବି ଆପଣମାନେ କାମରେ ଲଗେଇ ପାରିବେ, ଯେନ୍ମାନେ କି ଭୋଗ ବାଟବାରେ ବହୁତ ହି ସାହାଯ୍ୟ କରିବେ। ଆଉ ଶନି ମେଳା ଭୋଗ ହେଇସାରିଲା ପରେ ରାତିରେ ଫ୍ରେଣ୍ଡ, ଶନି ମେଳା ଭୋଗକେ ନାଇଁ ରଖିବେ, ଗାଁରେ ଆଖପାଖ ସାହି ପଡ଼ିଶାରେ ସମସ୍ତଙ୍କୁ ବାଣ୍ଟି ନେଇଯିବେ। ଦେଖିପାରୁଥିବେ, ଇନେ ଆମ କଦଳୀ ଗୋଟେ ଗୋଟେ ଏବେକା ଦେଇ ଦେଉଛୁ। ଆଉ ସବୁ ଭିଡ଼ିଓ ଆମେ ଆପଣଙ୍କ ସହିତ ସେୟାର କଲୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ଶନିଶ୍ଚରାୟ ନମଃ।